ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ ବିଧି, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ପ୍ରେମୀ ପ୍ରେମିକା, ସ୍ୱାମୀ ସ୍ତ୍ରୀ, ଶାଶୁ ନଣନ୍ଦ, ଦିଅର ଭାଉଜ କାହାକୁ ବି ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିପାରିବେ। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ପାଗେଳି ପରି ଆପଣଙ୍କୁ ଭଲ ପାଇବ, ପ୍ରତି ମୁହୂର୍ତ୍ତ ଆପଣଙ୍କ ବିଷୟରେ ଭାବିବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। କେଉଁ ବି ପୁଅ ବା ଝିଅ ଅତି ସହଜରେ ଏହି ବଶୀକରଣ ବିଧି କରିପାରିବେ। ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଗୁଜୁରାତି, ଛୁଞ୍ଚି ଆଉ ନାଲି ସୂତାର ଆବଶ୍ୟକ, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଭାବୁଛନ୍ତି କି ଗୁଜୁରାତି ଦ୍ୱାରା ଆପଣ କିପରି କାହାକୁ ବଶୀକରଣ କରିପାରିବେ? କିନ୍ତୁ ଫ୍ରେଣ୍ଡସ୍, ଇଏ ସତ, 100ରୁ 100% କାମ କରିବ। କିନ୍ତୁ ଆପଣଙ୍କୁ ଏହି ବିଧି ସିଦ୍ଧ କରିବାକୁ ପଡ଼ିବ, ମନ୍ତ୍ରକୁ ଠିକ୍ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ, ତେବେ ଯାଇ ଆପଣ ମାତ୍ର ଗୋଟେ ଥରରେ ସଫଳ ହେବେ। ଠିକ୍ ଅଛି, ତେବେ ପ୍ରଥମେ ଆପଣ କ'ଣ କରିବେ, ଗୁଜୁରାତିକୁ ନିଜ ହାତରେ ଧରି ଏହି ମନ୍ତ୍ରକୁ ଲଗାତାର 99 ଥର ଜପ କରିବେ। ଓମ୍ କାମୁକ ମୋହିନୀ ଫଟ୍ ସ୍ୱାହା, ଓମ୍ କାମୁକ ମୋହିନୀ ଫଟ୍ ସ୍ୱାହା। ମନ୍ତ୍ରକୁ 99 ଥର ଜପ କରିସାରିବା ପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ 5 ଥର ଉଚ୍ଚାରଣ କରି ଏହି ଗୁଜୁରାତିରେ ଫୁଙ୍କିଦେବେ। ତାପରେ ଆପଣ ଛୁଞ୍ଚି ସାହାଯ୍ୟରେ ଗୁଜୁରାତିରେ ଫୋଡ଼ି ନାଲି ସୂତାକୁ ଗୁଜୁରାତି ଭିତରେ ଗଳେଇବେ। ସାବଧାନର ସହିତ ଆପଣ ଏହି କାମ କରିବେ। ଦେଖନ୍ତୁ, ଏହିପରି ଗୁଜୁରାତି ଭିତରେ ନାଲି ସୂତା ଗଳେଇ ସାରିବା ପରେ ଏହାକୁ ନିଜ ହାତରେ 3 ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖିବେ। 3 ଦିନ ପରେ ଏହି ଗୁଜୁରାତିକୁ ଚୁରି ଗୁଣ୍ଡ କରିନେବେ ଏବଂ ସେ ଝିଅ ବା ମହିଳାକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇକି ଖାଇବାକୁ ଦେଇଦେବେ। ଫ୍ରେଣ୍ଡସ୍, ଏହି ଗୁଣ୍ଡକୁ ଖାଇବାର ମାତ୍ର 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।